Hello everyone, welcome back to my mini vlog. So ମୁଁ ନାଲି ଫ୍ରକ୍ ପିନ୍ଧିକି ରେଡ଼ି ହେଇଛି ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ, ଯାହାର ନାଁ ହେଉଛି ନାଲି ଫ୍ରକ୍। ତ ସେଥିପାଇଁ ମୋର ସବୁ ଡ୍ରେସ୍ ନାଲି ଫ୍ରକ୍ ହିଁ ଅଛି। ତ ହିରୋ କିଏ ଏଇଠି ଆପଣମାନେ ଜାଣିପାରିବେ। ହିରୋ କେହି ନୁହେଁ, ଯାହାକୁ ଆପଣମାନେ ସବୁବେଳେ ଚାହୁଁଥିଲେ ମୋ ସହିତ ମ୍ୟୁଜିକ୍ ଭିଡ଼ିଓ କରନ୍ତୁ, ସିଏ ହେଉଛନ୍ତି ରଞ୍ଜନ। ସୋ ଆମେ ଦୁଇ ଜଣଙ୍କର ମ୍ୟୁଜିକ୍ ଭିଡ଼ିଓ ଷ୍ଟାର୍ଟ ହେଇଯାଇଥିଲା। ଆପଣମାନେ ତ ଜାଣିଛନ୍ତି, ମାମା ମୋର ସବୁ ସୁଟ୍ରେ ଆସେ, କିନ୍ତୁ ଯେହେତୁ ଜେଜେଙ୍କ ଶ୍ରାଦ୍ଧ ଥିଲା, ମୁଁ ଆପଣମାନଙ୍କୁ କହିଥିଲି ପୂର୍ବ ମିନି ବ୍ଲଗ୍ରେ, ସେ ଯାଇଛି ଘରକୁ, ସେ ଆଜି ହିଁ ଆସିଯିବ। ତ ମାମାକୁ ତ ମୁଁ ବହୁତ ମିସ୍ କରୁଥିଲି। ତା ସହିତ ଏଇଠି ହେଉଥିଲା ବହୁତ ଜୋର ଖରା। ତ ସେଇଠି ମୋ ମନ କଥା ଜାଣିପାରି ଜଣେ ଭାଇ ଆମର ଛତା ଦେଖେ। Thank you ଚୁଇଁ ଭାଇ। ତ ଚୁଇଁ ପିଲାଟା ନା, ସେଥିପାଇଁ ଚୁଇଁ ଭାଇ କହିଦେଲି। ତ ଏଇଠି ମୁଁ ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିଦେଇଥିଲି, ପୁଣି ସୁଟ୍ ଷ୍ଟାର୍ଟ ହେଇଯାଇଥିଲା। ତ ଏଇ ଗୀତ ରିଲିଜ୍ ହେବ ଆମରା ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ, ତ ଆପଣମାନେ ଦେଖିବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ, ଯେମିତିକି ଆପଣମାନେ ଚାହୁଁଥିଲେ ଆମ ଦୁଇ ଜଣଙ୍କର ମ୍ୟୁଜିକ୍ ଭିଡ଼ିଓ ଆସୁ, ଆସୁଛି। ତ ଏଇଠି ହେଇଯାଇଥିଲା ଲଞ୍ଚ ବ୍ରେକ୍, ଆମେ ସମସ୍ତେ ଖାଇବା ପାଇଁ ବସିଗଲୁ। ଇଏ ହେଉଛନ୍ତି ଟିକି ଦିଦି, ଆମ ମେକଅପ୍ ଆର୍ଟିଷ୍ଟ। ମୋ ହାତ ତ ଗାଜର ହାଲୁଆ କରିକି ଯେଉଁ ଖଣ୍ଡିଆ ହେଇଥିଲା, ମୁଁ କ'ଣ କେମିତି ଖାଇବି ଭାବୁଥିଲି। ମାମାକୁ ତ ଆହୁରି ମିସ୍ କରୁଥିଲି ମୁଁ। ତ ପୁଣି ଏବେ ଆଉ ଗୋଟେ ଡ୍ରେସ୍ ପିନ୍ଧିକି ମୁଁ ରେଡ଼ି ହେଇଗଲି, ପୁଣି ଗୋଟେ ନାଲି ଡ୍ରେସ୍। ତ ଗୀତଟା ବହୁତ ଇଣ୍ଟରେଷ୍ଟିଂ ଅଛି, ନାଲି ଫ୍ରକ୍। ଏଇଠି ମୋର ପୂଜା ହେଉଥିଲା, ମାନେ ଛୋଟ ଭାଇଟା ମୋର ମୋତେ ପୂଜା କରୁଥିଲା। ମୁଁ କହିଲି, ହଁ ଭଲ, ଭଉଣୀମାନଙ୍କୁ ପୂଜା କଲେ ଏମିତି ଖୁସିରେ ରହିବ। ତ ଏଇଠି ହେଉଛି ଗୋଟେ କୁନି ଝିଅ, ଯିଏକି ସିଏ ବି ନାଲି ଫ୍ରକ୍ ପିନ୍ଧିଥିଲା ମୋ ସହିତ ଟ୍ୱିନିଂ କରିକି। ଆଣ୍ଡ ଯେତେବେଳେ ଗୀତ ବାଜୁଥିଲା, ଏମିତି ଏମିତି ମୁଣ୍ଡ ହଲେଇକି ନାଚୁଥିଲା। ତ ମୁଁ ତାକୁ କହିଲି ଟିକେ ମୁଣ୍ଡ ହଲେଇ ଦେ, ସେ ବାସ୍ ହସିଦେଲା, ଆଉ ସେ କିଛି। ଆମେ ସେଠୁ ବାହାରି ଆସିଲୁ ଆଉ ଗୋଟେ ଲୋକେସନକୁ, ଯେଉଁଟାକି ଥିଲା ଗୋଟେ କ୍ୟାଫେ। ତ ପୁଣି ଏବେ ସେଇଠି ସୁଟ୍ ଥିଲା। ତ ମୁଁ ଏଇଠି ତ ପୁରା ରେଡ଼ି ହେଇଛି। ରଞ୍ଜନ ପୁରା ହତାଶିଆ ପାଲଟି ଯାଇଛନ୍ତି, କ'ଣ ପାଇଁ କେଜାଣି। ଇଏ ହେଉଛନ୍ତି ଆମର ଏଡି, ଯାହାଙ୍କ ପାଖରେ ସବୁ ପ୍ରକାର ଟ୍ୟାଲେଣ୍ଟ ଅଛି, ଯିଏ ଗୀତ ଗାଇପାରନ୍ତି, ଡ୍ୟାନ୍ସ କରିପାରନ୍ତି, ସବୁ କରିପାରନ୍ତି। ଭାଇ, କେମିତି ଏତେ ଟ୍ୟାଲେଣ୍ଟେଡ଼ ହେଇପାରିବ ଗୋଟେ ଝିଅ? ତ ଇଏ ହେଉଛନ୍ତି ଆଉ ଜଣେ ଟ୍ୟାଲେଣ୍ଟେଡ଼ ପର୍ସନ୍, ଯିଏ ହେଉଛନ୍ତି ସ୍ମୃତି ଭାଇ, ଆମ ଡିରେକ୍ଟର। ତାଙ୍କୁ ତ ସମସ୍ତେ ଜାଣିଛନ୍ତି, ସେ ବହୁତ ଭଲ ଭଲ କାମ କରିଛନ୍ତି। ଇଏ ହେଉଛନ୍ତି ଜଣେ ଦିଦି, ସୌମ୍ୟା ଦିଦି। ସେ ଆସିଥିଲେ ଆମ ସୁଟ୍ ଦେଖିବା ପାଇଁ। ତାଙ୍କ ସହିତ ମିଶିକି ବି ବହୁତ ଭଲ ଲାଗିଲା। ତାପରେ ମୋ ମାମା ପଳେଇ ଆସିଥିଲା। ମାମା ସିଧା ସୁଟ୍ ଲୋକେସନକୁ ଯାଇଥିଲା। ସୁଟ୍ ସରିବା ସରିବା ଉପରେ ହେଉଥିଲା। ତ ଆମେ ସମସ୍ତେ ସୁଟ୍ ସାରିକି ସେଠୁ ଘରକୁ ବାହାରି ଆସିଲୁ। ଆଣ୍ଡ ଘରକୁ ଆସିଲା ପରେ ମାମା ଏତେ ବାଟରୁ ଯେହେତୁ ଆସିଥିଲା ବସ୍ରେ ବସିକି, ତା ମୁଣ୍ଡ ବହୁତ ପେନ୍ ହେଉଥିଲା। ତା ମୁଣ୍ଡ ମୁଁ ଟିକେ ଚିପିଦେଲି। ତାପରେ ମୁଁ ଫୋନ୍ କଲି ମୋ ଗ୍ୟାଙ୍ଗକୁ, ମାନେ ଅଭିଷେକ ଭାଇ ତ କୋଲକାତା ପଳେଇଛି, ତାଙ୍କୁ ଛାଡ଼ିଦେଲେ କାହ୍ନା ଭାଇ, ଅନନ୍ତ ଭାଇ, ମୁଁ, ଅଙ୍କିତ, ଆମେ ସମସ୍ତେ ମିଶିକି ବାହାରି ଗଲୁ ଖାଇବା ପାଇଁ। ତ ଆମେ ଏଇଠି କେଏଫ୍ସିରୁ ଟିକେ ଚିକେନ୍ ଖାଇଲୁ। ଭାଇ, ଏତେ ଟାୟାର୍ଡ଼ ଲାଗୁଥିଲା, ଭୋକ ଲାଗୁଥିଲା, ମାନେ ଖାଇକି ପୁରା ମନ ଶାନ୍ତି ହେଇଗଲା। ଭାଇ, ଶୀତ, ବର୍ଷା, ଝଡ଼, ତୋଫାନ ଯାହା ହଉ, କିନ୍ତୁ ଖାଇସାରିଲା ପରେ ଆଇସ୍କ୍ରିମ୍ ଖାଇବାଟା ଥୟ। ତ ମୁଁ ଏଇଠି ଖାଉଥିଲି ଚିଲି ଗୁଆଭା ଆଇସ୍କ୍ରିମ୍। ଖାଇସାରିଲା ପରେ ଆମେ ବାହାରିଗଲୁ ସିଧା ଘରକୁ। ବାଟରେ ପରିବା ଦେଖିକି କାହ୍ନା ଭାଇ ପରିବା କିଣିଲେ। ମୁଁ ଆଉ ଘରକୁ ଯାଇକି ଭିଡ଼ିଓ କରିନି। ତ ଏଇଠି ରହିଲି, ବାଏ।